ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାରରେ ଚାଲୁଥିବା ପିସି କାରବାର ନେଇ ପ୍ରଶ୍ନ ଉଠାଇଥିଲା। ବିଜେଡି ସରକାରକୁ ପିସି ସରକାର ବୋଲି ବିଜେପି କହିଥିଲା। ପିସି ସରକାର ମାନେ କ'ଣ? ଓଡ଼ିଶାର ପିସି ସରକାର ହେଉଛନ୍ତି ଜଣେ ଭଲ ଯାଦୁକର, ସାରା ଭାରତବର୍ଷ ତାଙ୍କୁ ଜାଣେ। ପିସି ସରକାର ନାଁଟି ଭାରି ଚମତ୍କାର ଶୁଭୁଥିଲା, ମାନେ ଯେ ଭଲ ଯାଦୁକର ତାଙ୍କୁ ଆମେ କହୁଛୁ ପିସି ସରକାର। କିନ୍ତୁ ଏଇ ପିସି ସରକାର କେମିତି ଚାଲିଥିଲା ଓଡ଼ିଶାରେ, ଏକଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା। କ'ଣ କହୁଥିଲା? ଯେ ପ୍ରତି ବ୍ଲକରେ ପିସି କାରବାର ହେଉଛି। ବ୍ଲକର ମୁଖ୍ୟ କିଏ? ବିଡ଼ିଓ। ଆପଣ ଯେଉଁ 91 ଜଣ ବିଡ଼ିଓଙ୍କର କଥା କହୁଛନ୍ତି, ଇଏ ପିସି ସରକାର ସହିତ କନେକ୍ଟେଡ଼ କି? ଏ ସମ୍ପର୍କରେ ଗୋଟେ ପ୍ରଶ୍ନ ଆସୁଛି। କଥା ହେଉଛି ଯେ ଆପଣ ଓଡ଼ିଶାର ଆଜିର ଦିନରେ ଯେକୌଣସି ବ୍ଲକକୁ ଯାଆନ୍ତୁ, ପିସି କେତେ ପରସେଣ୍ଟ ଚାଲିଛି? ପିସି କେତେ ଚାଲିଛି? 10%, 15%, ସ୍ଥଳ ବିଶେଷରେ 20%। ଏ ପିସି ମାନେ କ'ଣ? ସରକାରଙ୍କର ଉନ୍ନୟନ ଯୋଜନାରେ ବିକାଶ କାମ କରିବା ପାଇଁ ଯେଉଁ ଯେଉଁ ଟଙ୍କା ଯାଉଛି ବ୍ଲକକୁ, ବ୍ଲକରୁ ପଞ୍ଚାୟତକୁ ଯାଉଛି, କେଉଁଠି ରାସ୍ତା ହେବ, କେଉଁଠି ସ୍କୁଲ ଘର ହେବ, କେଉଁଠି ଡାକ୍ତରଖାନା ହେବ, ଏସବୁ ବିକାଶମୂଳକ କାମ ପାଇଁ ଭୁବନେଶ୍ୱରରୁ ଟଙ୍କା ଯାଉଛି ପ୍ରତି ବ୍ଲକକୁ। 314ଟି ବ୍ଲକ ଓଡ଼ିଶାରେ, 314 ଜଣ ବିଡ଼ିଓ। ଏଇ ଟଙ୍କା ଯେତେବେଳେ ପହଞ୍ଚୁଛି, ପ୍ରଶ୍ନ ଉଠୁଛି ପିସି କାରବାର ହେଉଛି କି ନାହିଁ? ଆପଣ ନିଜେ ନିଜେ ପରୀକ୍ଷା କରିପାରିବେ। ପ୍ରତି ବ୍ଲକକୁ ଯାଆନ୍ତୁ, ସେଠି ପିଅନ ଠାରୁ ଆରମ୍ଭ କରି କ୍ଲର୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରନ୍ତୁ, ପ୍ରାଇଭେଟଲି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସ୍ଥାନୀୟ ଅଞ୍ଚଳର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗରେ ଟିକେ କଥା ହୁଅନ୍ତୁ, ଆପଣ ଜାଣିଥିବେ ପିସି କ'ଣ ଆଉ ଏଥିରେ ବିଡ଼ିଓଙ୍କର ଭୂମିକା କ'ଣ। ବିନା ପିସିରେ ଆପଣ କୌଣସି ଗ୍ରାମ ପଞ୍ଚାୟତରେ କୌଣସି କାମ ଆଜିର ଦିନରେ କରିପାରିବେ ନାହିଁ। ମୁଁ ତ କେବଳ ଟିକେ ପଜ୍ ନେଇ ଆପଣଙ୍କର ଆଟେନସନ୍ ଆଉ ଗୋଟେ ଦିଗକୁ ନେବି ଯେ ଯେଉଁ ବ୍ଲକରେ ପିସି ନାହିଁ, ଯେଉଁ ବ୍ଲକ ବିନା ପିସିରେ ଚାଲିଛି, ଓଡ଼ିଶା ସରକାର, ମୋହନ ଚରଣ ମାଝୀଙ୍କ ସରକାର ସେ ବିଡ଼ିଓଙ୍କୁ ଡାକି ଓଡ଼ିଶାରେ ବିଧାନସଭାରେ ଭୁବନେଶ୍ୱରରେ ତାଙ୍କୁ ପୁରସ୍କୃତ କରନ୍ତୁ, ତାଙ୍କୁ ସମ୍ମାନିତ କରନ୍ତୁ ଯେ ଓଡ଼ିଶାର 314ଟି ବ୍ଲକରେ ପିସି ମୁକ୍ତ ବ୍ଲକ କିଏ ତାର ଗୋଟେ ଚିହ୍ନଟ କରନ୍ତୁ, ବିଧାନସଭାକୁ ଜଣାନ୍ତୁ ଏବଂ ତାଙ୍କୁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମାନିତ କରନ୍ତୁ ଯେ ଓଡ଼ିଶାର 314ଟି ବ୍ଲକରୁ ଏଇ ବ୍ଲକ ଗୁଡ଼ିକ ହେଉଛି ପିସି ମୁକ୍ତ, ଦୁର୍ନୀତି ମୁକ୍ତ, ଏଠି ପରସେଣ୍ଟେଜ କାରବାର ହୁଏନି। ପରସେଣ୍ଟେଜ କାରବାର କେମିତି ହୁଏ? 10ରୁ 20% ପର୍ଯ୍ୟନ୍ତ ହୁଏ, ଅର୍ଥାତ୍ 80% ଟଙ୍କା କାମରେ ଲାଗେ, 20% ଟଙ୍କା ନେତାମାନେ ନିଅନ୍ତି, ବିଡ଼ିଓ ମାନେ ନିଅନ୍ତି, ବ୍ଲକର ଷ୍ଟାଫ୍ ମାନେ ନିଅନ୍ତି। ଏ ହେଉଛି ଅଭିଯୋଗ। ତ ଓଡ଼ିଶାର 314 ବ୍ଲକର ବିଡ଼ିଓମାନଙ୍କୁ ଆହ୍ୱାନ ଦିଆଯାଉ, ବ୍ଲକରେ ଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ଆହ୍ୱାନ ଦିଆଯାଉ, ଆପଣମାନେ କୁହନ୍ତୁ ଆପଣଙ୍କ ବ୍ଲକଟି ପିସି ମୁକ୍ତ କି? ଆପଣ ବିନା ପରସେଣ୍ଟେଜରେ କାମ କରୁଛନ୍ତି କି? ଯେଉଁମାନେ କରୁଛନ୍ତି ତାଙ୍କୁ ପୁରସ୍କୃତ କରାଯାଉ। ଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ। ପିସି ଚାଲିଛି ବୋଲି ବିଧାନସଭାରେ ମୁଁ ଅନ୍ତତଃ ବହୁ ବର୍ଷ ଧରି ବିଧାନସଭାରେ ଶୁଣିଥାଏ। ଆପଣ ଖବରକାଗଜରେ ପଢ଼ୁଥିବେ, ଟିଭି ଚ୍ୟାନେଲରେ ଦେଖୁଥିବେ, ପିସି କାରବାର ବ୍ୟାପକ ହେଉଛି, ଆକୁ ରୋକିବା ପାଇଁ କେହି ସମର୍ଥ ନୁହନ୍ତି। ମୋର ମନେ ପଡ଼ୁଛି ଜଣେ ମନ୍ତ୍ରୀଙ୍କ ସହିତ ମୁଁ କଥା ହେଉଥିଲି, ଯିଏ ପଞ୍ଚାୟତରାଜ ବିଭାଗର ଥିଲେ ପୂର୍ବ ସରକାରରେ, ସେ ଖୋଲାଖୋଲି କହୁଥିଲେ ଯେ 12%ରୁ 15%କୁ 15%ର ପିସି ଚାଲିଛି, ତାକୁ ରୋକିବା ସମ୍ଭବପର ନୁହେଁ। ଏକଥା ସମସ୍ତେ ଜାଣିଛନ୍ତି, ଓଡ଼ିଶା ବିଧାନସଭାରେ ଥିବା ସମସ୍ତ ନେତା ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, କିନ୍ତୁ ଆଇଏଏସ୍ ଅଫିସର ଜାଣିଛନ୍ତି, ଓଏଏସ୍ ଅଫିସର ଜାଣିଛନ୍ତି, କିନ୍ତୁ ୟାକୁ ରୋକିବା କଷ୍ଟକର ହେଉଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ହେଉ ବା ମୋହନ ଚରଣ ମାଝୀଙ୍କ ସରକାର ହେଉ, ଆଇଏଏସ୍ ଅଫିସର ମାନେ, ବିଡ଼ିଓ ମାନେ ସବୁ ଜାଗାରେ ଅଛନ୍ତି। ଏମାନେ ଜାଣିଛନ୍ତି ଯେ ବ୍ଲକରେ ଏଇଭଳି ହେରଫେର ହୁଏ। ଆପଣ ଯଦି କାମ କରିବାକୁ ଯିବେ, ଆପଣ କହିବେ ଯେ ମୋର ଏତିକି ଟଙ୍କା ଆଲଟମେଣ୍ଟ କରାଯିବା ପାଇଁ କରାଯାଇଛି, ମୁଁ କାମ କରୁଛି, ମୋ ବିଲ୍ଟାକୁ ପେମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଚୁପକିନି ବ୍ଲକର ଯିଏ ଥିବେ କର୍ମଚାରୀ, ସେ ଆସି କହିବେ ଏତିକି ପରସେଣ୍ଟ ଆପଣ ଏଇ ଜାଗାରେ ଦିଅନ୍ତୁ, ତାପରେ ଆପଣଙ୍କର ବିଲ୍ ପାସ୍ ହେବ। ଯଦି ଆପଣ ଟଙ୍କା ନଦେବେ ତାହେଲେ 10 ପ୍ରକାରର ପ୍ରଶ୍ନ ଉଠିବ।
ଆପଣଙ୍କ କାମକୁ ବାରମ୍ବାର ଫାଇଲ୍ ଗୁଡ଼ିକୁ ପକାଇ ରଖାଯିବ, 10 ଥର, 15 ଥର, 15ଟି ପ୍ରଶ୍ନ ପଚରାଯିବ। ଏ କାମ ନିୟମ ଅନୁସାରେ ଓଡ଼ିଶା ସରକାରଙ୍କର ଯେତେ ନିୟମ ଅଛି, ସବୁ ନିୟମ ସେଠି ଲାଗିଯିବ। ତ ପରିସ୍ଥିତି ଏମିତି ହେବ ଯେ ଆପଣ ଆଉ ଟଙ୍କା ପାଇବେନି, ଆପଣଙ୍କର ଟଙ୍କା ପଳେଇବ। ତେଣୁ ଠିକାଦାରମାନେ ଭାବୁଛନ୍ତି ଯେ ଏତେ ଝମେଲା ଭିତରେ ଆମେ କାହିଁକି ପଶିବୁ? ଟଙ୍କା ଯଦି ଆମେ ଲକ୍ଷେ ଟଙ୍କାରେ 10,000, 15,000 ଟଙ୍କା ଦେଇଦେଲେ ମୋ କାମ ହେଇଯାଉଛି, ବାକି ମୁଁ ଯାହା ମୋର ହେରଫେର କରିବି ସେଥିରେ ଆଉ କେହି ପ୍ରଶ୍ନ ଉଠାଇବେନି, ମୋ ବିଲ୍ ପାସ୍ ହେଇଯିବ। ତ କାମର ମାନ ଖରାପ ହଉ, କ'ଣ ଅସୁବିଧା ହେଲା? ବିଡ଼ିଓ ଟଙ୍କା ନେବେ ବା ବ୍ଲକର କର୍ମକର୍ତ୍ତାମାନେ ଟଙ୍କା ନେବେ, ମୋ କାମ ହେଇଯିବ, ମୋ ବିଲ୍ ମିଳିଯିବ, ମୋତେ ଟେନସନରୁ ମୁକ୍ତି ମିଳିବ। ତେଣୁ ପରସେଣ୍ଟେଜ ଦେଇ, ପିସି ଦେଇ କାମ କରେଇଦେଲେ ଭଲ।